ସଂଘର୍ଷର ଅନ୍ୟନାମ ଅଞ୍ଜନା ସାହୁ। ଏମିତି ଏକ ଚିତ୍ର ଦେଖାଇବୁ, ଜୀବନ ବଞ୍ଚିବା ପାଇଁ ଜଣେ ମଣିଷ କିଭଳି ସଂଘର୍ଷ କରିଥାଏ। ଆସନ୍ତୁ ଦେଖିବା ସାଲେପୁର ବ୍ଲକ ଅନ୍ତର୍ଗତ ରାଇସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ କୁସମ୍ବୀ ଗ୍ରାମରୁ ଏହି ରିପୋର୍ଟ। କୁସମ୍ବୀ ଗ୍ରାମର କୈଳାସ ସାହୁ ଓ ଅଞ୍ଜନା ସାହୁ ଦୁଇ ପ୍ରାଣୀ। 2001 ମସିହାରେ ଅଞ୍ଜନା ସାହୁ ସୁନେଲି ସ୍ୱପ୍ନ ନେଇ ବାହା ହୋଇ ଆସନ୍ତି କୈଳାସ ସାହୁଙ୍କୁ। କୈଳାସ ସାହୁ ଦିନମଜୁରିଆ ଭାବେ ଖଟି ପ୍ରତିପୋଷଣ କରୁଥିଲେ ନିଜ ପରିବାର ସହିତ। ହଠାତ୍ ଦୁଃଖର କଳାବାଦଲ କୈଳାସ ସାହୁଙ୍କ ପରିବାର ଉପରେ ପଡ଼ିଲା ଆଉ ବର୍ଷିଗଲା ଅହରହ ଦୁଃଖର ବର୍ଷା। ହଠାତ୍ ଦୃଷ୍ଟିହୀନ ହୋଇଗଲେ କୈଳାସ ସାହୁ। ଏତିକିରେ ସରିଲାନି ଦୁଃଖ, ଆରମ୍ଭ ହେଲା ଆଉ ଗୋଟେ ଦୁଃଖର ଘଟଣା। ଆଶା କରିଥିଲେ ପୁଅଟିକୁ ବଡ଼ ହୋଇ ପାଠ ପଢ଼ି ପରିବାର ପୋଷିବ, ଭଗବାନ ସେତିକି ସୁଖ ବି ସହିଲେନି। ଜନ୍ମ କଲା ପୁଅଟି ଜନ୍ମରୁ ହୋଇଗଲା ଭିନ୍ନକ୍ଷମ ବାମନ।
2 ବର୍ଷ ପରେ ପୁରା ବେକାର ହେଇଗଲି, ଆଉ ଦେଖା ହେଲାନି। ତାପରେ ସିଏ ବର୍ତ୍ତମାନ ଅଛନ୍ତି ଆମ ମିସେସ୍ ଏଠି ସ୍କୁଲରେ ପାଚିକାରେ ଅଛନ୍ତି। ସେଇ ଯେଉଁ 1400 ଟଙ୍କା ପାଉଛୁ, ସେଇଥିରେ ଯାହା ଯେମିତି ଚଳୁଛୁ। ଗଭର୍ଣ୍ଣମେଣ୍ଟ 15 କେଜି ଚାଉଳ ଦେଉଛି, ସେଇଥିରେ ଚଳୁଛୁ। ଆମର ତ ଜମିବାଡ଼ି କିଛି ନାହିଁ। ଆଉ ଛୁଆଟି ପୁଅ ଗୋଟିଏ, ଝିଅ ଗୋଟିଏ। ସେ ପୁଅଟିକି ଆଶା ଯାହା କରିଥିଲୁ ଯେ ସେ ତ ପୁରା ବାମନ ହେଇଗଲା। ଆଉ ସିଏ ବି ତା ବିଶ୍ୱାସ ଆଶାରେ ଆମେ ଆଶା ରଖିପାରୁନୁ।
ଏବେ 2 ବର୍ଷର ଝିଅଟିଏ। ଏଭଳି ଦୁଃଖ ସମୟରେ କିନ୍ତୁ ଭାଙ୍ଗି ପଡ଼ିନଥିଲେ ଅଞ୍ଜନା ସାହୁ। ନିଜର ଅଦମ୍ୟ ଦୃଢ଼ ଇଚ୍ଛାଶକ୍ତି ବଳରେ ଅଣ୍ଟା ଭିଡ଼ିଥିଲେ ପରିବାରର ପ୍ରତିପୋଷଣ କରିବା ପାଇଁ। ଦୁଇ ପିଲା ଓ ଦୃଷ୍ଟିହୀନ ସ୍ୱାମୀର ବୋଝ କାନ୍ଧରେ ବୋହି ଆଗକୁ ବଢ଼ିଥିଲେ ଅଞ୍ଜନା। 18 ବର୍ଷ ହେଲା ବୋହି ଚାଲିଛନ୍ତି ପରିବାରର ବୋଝ।
ବାହାଘର ପରେ ପରେ ସେ ଯାହା ଯେମିତି କାମଧନ୍ଦା କରୁଥିଲେ, ଯାହା ଯେମିତି ଆଡ଼ଜଷ୍ଟ କରି ଚଳି ଯାଉଥିଲୁ। ତାପରେ ତାଙ୍କ ଆଖି ଏମିତି ଖରାପ ହେଇଗଲା, ଆଉ ଚଳେଇଲା ଲୋକ ତ ଘରେ ବସିଲେ, ଆଉ ତ କିଛି ପାଞ୍ଚ ପଇସା ରୋଜଗାର ବି ନାହିଁ। ଆଉ ଘର ତ ଏମିତି ଭଙ୍ଗା ଘର, ଭଙ୍ଗା ଘରେ ରହିଛୁ, ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ସରକାର ଯଦି କିଛି ସାହାଯ୍ୟ କରି ଘର ବଖରାଇ ଦିଅନ୍ତେ, ତାହେଲେ ଆମେ ଟିକେ ଚଳନ୍ତୁ। ଆଉ କିଛି ସାହାଯ୍ୟ କଲେ ଆମେ ବି ଚଳନ୍ତୁ। ଆଉ ପୁଅ ତ ଏମିତି ବାମନ, ଆଉ ବହୁତ ଅସୁବିଧାରେ ଆମେ ରହିଛୁ। କିଛି ଆମେ ସୁବିଧା ବି ଆମର କୌଣସି ସୁବିଧା ବି ଆମର ନାହିଁ। ତାପରେ ମୋତେ ବି ଆମ ପାଚିକାରେ ରଖିଦେଇଛନ୍ତି ଜଗବନ୍ଧୁ ଶତପଥୀ, ସେ ସ୍କୁଲର ଜଗବନ୍ଧୁ ଶତପଥୀ ରଖିଦେଇଛନ୍ତି। ମୁଁ ସେଇଥିରେ ରୋଷେଇ କରିକି 1400 ଟଙ୍କା ପାଏ ମାସକୁ। ମାସକୁ ମାସ ବି ଦିଅନ୍ତିନି, 3 ମାସରେ 4 ମାସରେ ଆସେ।
ଯାହା ହଉ, ଏବେକାର ସ୍କୁଲ ବିଇଓ ଜଗବନ୍ଧୁ ଶତପଥୀଙ୍କ ସହାୟତାରେ ପାଇଛନ୍ତି ସ୍କୁଲରେ ପାଚିକା ଚାକିରି। ମାସକୁ ମାତ୍ର 1400 ଟଙ୍କା ଦରମା, ସେଥିରେ ସ୍ୱାମୀଙ୍କର ଔଷଧ ଖର୍ଚ୍ଚ, ପିଲାଙ୍କ ପିନ୍ଧିବା ଲଗେଇବା ଓ ପାଠପଢ଼ା ଖର୍ଚ୍ଚ, ପରିବାରର ଚଳେଇବାର ଖର୍ଚ୍ଚ। ଏତିକିରେ ଭାଙ୍ଗି ପଡ଼ିନାହାନ୍ତି ଅଞ୍ଜନା। କରିଚାଲିଛନ୍ତି ସଂଘର୍ଷ ବଞ୍ଚିବା ଆଉ ବଞ୍ଚାଇବା ପାଇଁ ପିଲାମାନଙ୍କୁ। ଅପେକ୍ଷାରେ ଅଛନ୍ତି କେବେ ସରକାରଙ୍କ ଦୃଷ୍ଟି ପଡ଼ିବ ଏ ପରିବାର ଉପରେ ଓ କରିବେ କିଛି ସରକାରୀ ସହାୟତା। ଦେଖାଯାଉ ଉଦୟ ଲାବଣ୍ୟରେ ଖବର ପ୍ରସାରଣ ପରେ ସରକାର କି ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି ଏହି ଦୁଃଖିନୀ ପରିବାରକୁ। ସତରେ ଦୃଶ୍ୟ ଓ ଘଟଣା ବୟାନ କଲେ ଜୀବନ ଜିଇଁବାର ମାନେ ହେଉଛି ସଂଘର୍ଷ। କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇ, ଉଦୟ ଲାବଣ୍ୟ .com।